ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ଡ୍ୟାମ ଅଞ୍ଚଳରେ ଦୁଃଖର ବିଷୟ, ସେଠାରେ ଡାକ୍ତରଖାନା ଅଛି, କିନ୍ତୁ 2016 ମସିହାରୁ ଡାକ୍ତର ନାହାନ୍ତି କି ଡାକ୍ତରଖାନାଟି ସରକାରଙ୍କର କେଉଁ ବିଭାଗ ଅଧୀନରେ ଅଛି ତାହାର ମଧ୍ୟ ହିସାବ ନାହିଁ ସରକାରଙ୍କ ପାଖରେ। ଅଞ୍ଚଳବାସୀ ଚିକିତ୍ସା ପାଇଁ ବାରମ୍ବାର ହଇରାଣ ହେଉଥିବା ବେଳେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀ ମୁକେଶ କୁମାର ପାଲ୍ ପରିଚାଳନାରେ ଆସି ଅଞ୍ଚଳବାସୀଙ୍କ ମନରେ ଫୁଟାଇଛନ୍ତି ଖୁସିର ଲହରୀ। ଗୋଟିଏ ମାସ ମଧ୍ୟରେ ଡାକ୍ତରଖାନାକୁ ଆସିବେ ଡାକ୍ତର। ଏକଥା ଆମେ କହୁନାହୁଁ, କହୁଛନ୍ତି ବିଧାୟକ ଶ୍ରୀ ମୁକେଶ କୁମାର ପାଲ୍।
ଦରଦ ଅଛି। ବିଭିନ୍ନ ସମୟରେ ବିଭିନ୍ନ ଲୋକ ପ୍ରତିନିଧି ମଧ୍ୟ ତାକୁ ଚେଷ୍ଟା କରିଛନ୍ତି ଏବଂ ସାମ୍ବାଦିକ ବନ୍ଧୁମାନେ, ଆପଣମାନେ ମଧ୍ୟ ୟାକୁ ବାର ବାର ଏ କଥାକୁ ଲୋକଲୋଚନକୁ ଆଣିଛନ୍ତି ଯେ ଦୀର୍ଘ ଦିନ ଧରି ଏ ମେଡ଼ିକାଲ ଅବହେଳିତ ଅବସ୍ଥାରେ ଅଛି। କାହିଁକି ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଯେହେତୁ ଏ ପ୍ରୋଜେକ୍ଟ ଅଣ୍ଡରରେ ଥିଲା ସେଇଥିପାଇଁ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଆସିଲେ ସେଥିପାଇଁ ଏ ମେଡ଼ିକାଲ ବର୍ତ୍ତମାନ ଅବହେଳିତ ହେଇକି ଅଛି। ଏବଂ ଏଇ ଲୋକଙ୍କର ଡିମାଣ୍ଡ ହେତୁ ଏବଂ ତାଙ୍କର ପରାମର୍ଶ ନେଇକି ଏବଂ ବିଗତ ଦିନରେ କିଛି ବୈଠକ ମଧ୍ୟ କରିକି ମୁଁ ସ୍ୱାସ୍ଥ୍ୟ ବିଭାଗର ସଚିବ ଏବଂ ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିଥିଲି, ଇରିଗେସନ୍ ଡିପାର୍ଟମେଣ୍ଟର ସଚିବଙ୍କ ସହିତ କଥାବାର୍ତ୍ତା କରିଥିଲି ଏବଂ ଇରିଗେସନ୍ ଡିପାର୍ଟମେଣ୍ଟରୁ ତାକୁ ସ୍ୱାସ୍ଥ୍ୟ ବିଭାଗକୁ ଯିବା ପାଇଁ ଏକ ପ୍ରକାର ଫାଇନାଲ୍ ମଧ୍ୟ ହେଇସାରିଛି। ଶେଷ ତାଙ୍କର ଗୋଟେ ବୈଠକ ବସିବାର ଅଛି, କୋଅର୍ଡ଼ିନେସନ୍ ବୈଠକ। ଯେତେବେଳେ ହାଇପାୱାର କମିଟି ଗୋଟେ ବସିକି PHC ହେବ ନା CHC ହେବ, ତାଙ୍କର ଗୋଟେ କମିଟି ନିଷ୍ପତ୍ତି କରେ ଏବଂ ଆମେ ନିଶ୍ଚିତ ଭାବରେ ଆଶା ରଖିଛୁ ତାକୁ CHC କରିବା ପାଇଁ। ତା ପୂର୍ବରୁ ଏବଂ ଖୁବ୍ କମ୍ ଦିନ ଭିତରେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗକୁ ଆସିବ। ସେତେ ସ୍ୱାସ୍ଥ୍ୟ ବିଭାଗକୁ ଆସିଲା ପରେ ତା ରୂପରେଖ ନିଶ୍ଚିତ ଭାବରେ ବଦଳିବ। ଏବଂ ଯାହା ବର୍ତ୍ତମାନ ସମସ୍ୟା ଅଛି, ଜଣେ ଫାର୍ମାସିଷ୍ଟ ବନ୍ଧୁ ଏଠିକି ଚଳାଉଛନ୍ତି ଏବଂ ଆମେ ବହୁତ ବହୁତ ଚେଷ୍ଟା କରିଥିଲୁ ଯେ ଜଣେ ଡକ୍ଟର କୁଆଡ଼ୁ ଯଦି କିଏ ଆସିବେ ତ ତାକୁ ଆମେ ଏନଗେଜମେଣ୍ଟ ଦେବା। ଆମ ନଜରରେ ବର୍ତ୍ତମାନ ଜଣେ ଦୁଇ ଜଣ ଡାକ୍ତର ଅଛନ୍ତି, ଆମ ସହିତ ଯୋଗାଯୋଗ ଅଛି ଏବଂ ଯୋଗାଯୋଗ ଆମେ ମଧ୍ୟ କରିଛୁ। ଖୁବ୍ ଶୀଘ୍ର କମ୍ ସେ କମ୍ ଆମେ ଜଣେ ଡାକ୍ତର ନିଯୁକ୍ତି କେମିତି ଦେବୁ ତାର ପ୍ରୟାସ ଜାରି ରଖିଛୁ। ସେଇଥିପାଇଁ ଆଜି ଏ ମେଡ଼ିକାଲ ପରିଦର୍ଶନ ଆମେ କରିଥିଲୁ ଯେ ଆଜି ଡାକ୍ତର ଆସନ୍ତି, ସେ କେଉଁଠି ବସିବେ, କ'ଣ ସୁବିଧା ଅଛି, ସେଇଟା ଆମେ ଦେଖିକି ଯାଉଛୁ। ଏବଂ ଖୁବ୍ ଶୀଘ୍ର ମୁଁ ନିଶ୍ଚିତ ଭାବରେ କହିବି, ମାସରୁ ଦେଢ଼ ମାସ ଭିତରେ ଜଣେ ହେଲେ ଡାକ୍ତର ଆସିକି ଜଏନ୍ କରିବେ। ଧନ୍ୟବାଦ।
ଡାକ୍ତରଖାନାରେ ଆଉ ଦୁଇଟି କକ୍ଷ ତିଆରି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ଆଗାମୀ ଦିନରେ ଡାକ୍ତରଖାନାରେ ମୌଳିକ ଅସୁବିଧାକୁ କିପରି ସମାଧାନ କରାଯିବ, ଡାକ୍ତରଙ୍କ ରୋଗୀ ଦେଖିବା ପ୍ରକୋଷ୍ଠ ଓ ରହିବା ବ୍ୟବସ୍ଥାକୁ କିପରି ସୁରୁଖୁରୁରେ ପରିଚାଳନା କରାଯିବ, ତାକୁ ନେଇ ରେଙ୍ଗାଳି ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଛନ୍ତି ବିଧାୟକ ଶ୍ରୀ ମୁକେଶ କୁମାର ପାଲ୍। ଏଭଳି କାର୍ଯ୍ୟ ପାଇଁ ବିଧାୟକ ପ୍ରଶଂସାର ପାତ୍ର ହୋଇଥିବା ବେଳେ ଜନସାଧାରଣରେ ଆଲୋଚନା ହେଉଛି, ବିଧାୟକଙ୍କ ପାଇଁ ପୁଣି ଥରେ ଆରମ୍ଭ ହେବ ରେଙ୍ଗାଳି ଡାକ୍ତରଖାନା। ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।